ଏ ପେପରରେ ଜୟାର ସିଗ୍ନେଚର ଦରକାର।
କୋଉଠି କହିଲେ?
ଏଇଠି ମାରିକି ଆଣିବେ।
ଏଇଠି ଯେଉଁ ଦାଗ ଦିଆଯାଇଛି ତ?
ଆଜ୍ଞା।
ଜୟା, ନେ ପେପରରେ ସିଗ୍ନେଚର କରିଦେ। ଆରେ କର, ନେ ପେନ୍ ନେ।
ଆମେ ଆପଣଙ୍କୁ ଗୋଟେ ଦିନର ସମୟ ଦେଉଛୁ। ଏଥିରେ ରୋହିତ ବାବୁଙ୍କ ସିଗ୍ନେଚର କରିବେ ଆଉ ଜୟାକୁ ବିବାହ ବନ୍ଧନରୁ ମୁକ୍ତ କରିବେ।
ଆଜ୍ଞା।
ଏବେ ଏ କେସ୍କୁ ମହିଳା କୋର୍ଟ ପର୍ଯ୍ୟନ୍ତ ନେଇକି ଯିବ। ତା ସହ ଭରଣ ପୋଷଣ କୋର୍ଟରେ ଦାଖଲ କରିବ, ନହେଲେ ବାକି ନିଷ୍ପତ୍ତି କୋର୍ଟରେ ହେବ।
ଠିକ ଅଛି, ଆମ ସମସ୍ତଙ୍କର କୋର୍ଟରେ ହିଁ ଦେଖାହବ। ବଟ୍ ପଟ୍ଟନାୟକ ଫ୍ୟାମିଲି ସମ୍ମାନର ସହିତ କୋର୍ଟରୁ ଫେରିବ, ଏଇଟା ହେଉଛି ମୋର ପ୍ରମିସ୍।
ଓକେ, ତାହେଲେ କୋର୍ଟରେ ଦେଖାହବ। ଆମମାନେ ଆସୁଛୁ।
ତମେ ଦି ଜଣ ତାହେଲେ ଡିସାଇଡ୍ କରିନେଇଛ ଏ ପରିବାରର ମାନ ସମ୍ମାନ ଆଉ ଅସ୍ତିତ୍ୱକୁ ମାଟିରେ ମିଶାଇବା ପାଇଁ, ନୁହେଁ?
ନାଇଁ ମମି, ବରଂ ମାଟିରେ ମିଶି ଯାଇଥିବା ପରିବାରର ସମ୍ମାନକୁ ଫେରେଇ ଆଣିବା ପାଇଁ।
Just shut up! ତମମାନେ ଯାହା କରିବା କଥା କରିଯାଅ, ବଟ୍ ଏ ପରିବାରର ସମ୍ମାନକୁ ମୁଁ ମାଟିରେ ମିଶିବା ପାଇଁ ଦେବିନି। ତମମାନେ ଯାହାକୁ ସପୋର୍ଟ କରିବା କଥା କର, ବଟ୍ ମୁଁ ଏ ବାହାଘରକୁ ଭାଙ୍ଗିବା ପାଇଁ ଦେବିନି। ଜୟା ଏ ଘରେ ଅଲବତ ରହିବ, ଭଲ ହେଇକି ରହୁ କି ପାଗଳି ହେଇକି ରହୁ, I don't care.
ବସ ଜୟା, ବସ ବସ। ତମେ ଜମା ବି ଚିନ୍ତା କରନି, କିଛି ବି ହବନି ଜୟା।
ନା ଭାଉଜ, ଆଉ କିଛି ବି ଠିକ୍ ହବନି। ବରଂ ୟା ପରେ ଯାହା ହବ ତାକୁ ସାମ୍ନା କରିବା ବହୁତ କଷ୍ଟ ହେଇଯିବ।
କାହିଁକି, କ'ଣ ପାଇଁ ତୁ ଏମିତି ଭାବୁଛୁ? ଏବେ ତ ପ୍ରମାଣ ଆମ ଫେଭରରେ। ଯଦି କେସ୍ କୋର୍ଟକୁ ବି ଯାଏ ତାହେଲେ ଆମେ ଜିତିବା। ତତେ ରୋହିତ ପାଖରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ।
କାଲି।
କ'ଣ ହବ ସେ କଥା କିଏ ଜାଣିଛି ଭାଇ? ସତ କହୁଛି, ମତେ ବହୁତ ଡର ଲାଗୁଛି।
କାହିଁକି ଜୟା, ତମକୁ କାହାଠୁ ଡର ଲାଗୁଛି?
ତାରା ମ୍ୟାଡ଼ାମ। ତାରା ମ୍ୟାଡ଼ାମଙ୍କ କଥାରୁ ମୁଁ ଏତିକି ବୁଝି ସାରିଛି ଯେ ମୋ ଜୀବନ କେବେ ବି ସଜାଡ଼ି ହେଇପାରିବନି, ଆଉ ସବୁଦିନ ପାଇଁ ସେ ରୋହିତର ଅତ୍ୟାଚାର ସହିବା ପାଇଁ ମୁଁ ବାଧ୍ୟ।
ଜୟା, ତୁ କ'ଣ ପାଇଁ ଏମିତି କହୁଛୁ କହିଲୁ? ଆମେ ସବୁ ଅଛୁ ନା ତୋ ସାଙ୍ଗରେ।
ଭାଇ, ଯେତେ ଯିଏ ଥିଲେ ବି ତାରା ମ୍ୟାଡ଼ାମ କାହା ସାମ୍ନାରେ ତାଙ୍କ ମୁଣ୍ଡ ନଇଁବେନି। ଓଲଟି ତାଙ୍କ ରାଗର ଶିକାର ମୁଁ ହେବି। ସବୁଆଡୁ ସବୁ ବିପଦ ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ, ମୁଁ ଜାଣିଛି।
ମୋଟେ ନୁହଁ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ, ଆଉ ସେ ରାକ୍ଷୀର ମାନ ମୁଁ ନିଶ୍ଚୟ ରଖିବି। ତୋ ରାକ୍ଷୀର ରାଣ, ମୁଁ ଗୋଟେ ଭାଇର କର୍ତ୍ତବ୍ୟ ନିଶ୍ଚୟ କରିବି। ଆଉ ତୋତେ କଥା ଦେଉଛି, ତାରା ପଟ୍ଟନାୟକ ନିଶ୍ଚୟ ତୋତେ ଏ ମିଛ ବନ୍ଧନରୁ ମୁକ୍ତି କରିବେ। ଆଉ ସେଥିପାଇଁ ମୋତେ କୌଣସି ବାହାର ଲୋକଙ୍କର ନୁହେଁ, ଏ ଘର ଲୋକଙ୍କ ସାହାଯ୍ୟ ଦରକାର।
ବାବୁ, ବହୁତ କଷ୍ଟ ହଉଛି ବାବୁ, ବହୁତ। ଏ କଷ୍ଟକୁ ଆଉ ମୁଁ ଛାତି ତଳେ ଚାପି ରଖିପାରୁନି।
କାକା, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
କଣ ଆଉ ଠିକ ହବ ବାବୁ? ଜୟା ଜୀବନଟା ନଷ୍ଟ ହେଇଗଲା। ଏତେ ସବୁ ଘଟଣା ପରେ କଣ ଆଉ ବାକି ରହିଲା ବାବୁ? କଣ ଆଉ ବାକି ରହିଲା? କେଜାଣି କୋଉ ଜନ୍ମରେ କଣ ପାପ କରୁଥିଲା, ଏ ଜନ୍ମରେ ତାକୁ ଏତେ କଷ୍ଟ ସହିବାକୁ ପଡୁଛି।
କାକା, ଜୀବନରେ ବେଳେବେଳେ ଏମିତି ସମୟ ଆସିଯାଏ ଯାହାକୁ ସାମ୍ନା କରିବାକୁ ପଡ଼େ। ତମେ ତମଠୁ ବଡ଼, ମୁଁ ତମକୁ କ'ଣ ବୁଝେଇବି?
ବୁଝୁଛି ବାବୁ, ସବୁ ବୁଝୁଛି, ହେଲେ ତଥାପି ଏ ମନଟା ବୁଝୁନି। ଏ ମନ ଭିତରୁ କୋଉଠି କାହିଁକି ଜୟା ପାଇଁ କୋହ ବାହାରି ଆସୁଛି। ଆମେ ତ କାହାରି କିଛି କ୍ଷତି କରିନୁ ବାବୁ, କ୍ଷତି କରିବା ତ ଦୂରର କଥା, କେବେ ବି କାହାରି ଅମଙ୍ଗଳ ଚିନ୍ତା ବି କରିନୁ। ହେଲେ ଜୟାକୁ କାହିଁକି ଏତେ କଷ୍ଟ ସହିବାକୁ ପଡୁଛି? ବେଶୀ ଦୁଃଖ ଲାଗୁଛି ଯେ ଏସବୁ ଘଟଣାରେ ବିଚାରୀ ନିରୀହ ଝିଅଟା ଶିକାର ପାଲଟିଗଲା। କେବଳ ଏଇ ଘରର ମାନ ସମ୍ମାନ ରକ୍ଷା କରିବା ପାଇଁ ବହୁତ ବର୍ଷ ହେଲା ଏ ଘରର ସେବା କରି ଆସିଛି। ଏ ଘରର ମାନ ଇଜ୍ଜତ ବଞ୍ଚେଇବା ପାଇଁ ସବୁ କିଛି ଆମକୁ ସହିବାକୁ ପଡୁଛି ବାବୁ, ସବୁ କିଛି ଆମକୁ ସହିବାକୁ ପଡୁଛି। ଜୟାକୁ ଦେଖିଲେ ବେଳେ ବେଳେ ଇଚ୍ଛା ହୁଏ ତାକୁ ନେଇ ଏ ଘର ଛାଡି କୁଆଡେ ଚାଲିଯିବା ପାଇଁ। ହେଲେ କୁଆଡେ ଯିବି ବାବୁ? ଏ 40 ବର୍ଷ ଧରି ଏ ଘରକୁ ମୁଁ ଆପଣେଇ ସାରିଛି, ଏ ଘରର ଲୋକମାନଙ୍କୁ ନିଜର କରିସାରିଛି, ଆଉ କୁଆଡେ ଯିବି ବାବୁ?
ଶିବ କାକା, ତମ ବାବୁ ଜଣେ ଅକ୍ଷମ ମଣିଷ, ଯାହାର କିଛି କରିବାର କ୍ଷମତା ନାହିଁ। ସେଇଥିପାଇଁ ବେଳେବେଳେ ଅନ୍ୟର ନିଷ୍ପତ୍ତିକୁ ମାନିନେବାକୁ ପଡ଼େ। ତଥାପି ମୁଁ କହୁଛି, ଜୟାକୁ ପୁଣି ଥରେ ଗୋଟେ ନୂଆ ଜୀବନ ମିଳିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯିବ। କାକା, ତମେ ବ୍ୟସ୍ତ ହୁଅନି, କେମିତି କାନ୍ଦନି ଆଉ।
ବାବୁ, ଆପଣ ତ ଆମ ଭଗବାନ। ଆମ ଭାଗ୍ୟକୁ ଯେମିତି ଲେଖିବେ ଆମେ ତାକୁ ମାନି ନେବୁ ଆଉ ସେଇ ରାସ୍ତାରେ ଚାଲିବୁ।
ବ୍ୟସ୍ତ ହୁଅନି।
ବହୁତ ହେଇଗଲା ଏ କନ୍ଦାକଟା। ମୁଁ ଆଉ କାକାଙ୍କ ଆଖିରେ ଲୁହ ଦେଖିପାରିବିନି, ସହିପାରିବିନି ସବୁ। ଆଉ ସେମାନେ କାନ୍ଦିବେନି। କାଲି ହିଁ ଜୟା ଜୀବନରେ ନୂଆ ମୋଡ଼ ଆଣିବି ମୁଁ। ପୁଣି ଥରେ ସେ ହସିବ, ପୁଣି ଥରେ ସେ ପୁରୁଣା ଜୟା ହେଇକି ବଞ୍ଚିବ।
ଆମେ ଆପଣଙ୍କୁ ଗୋଟେ ଦିନର ସମୟ ଦେଉଛୁ। ଏଥିରେ ରୋହିତ ବାବୁଙ୍କ ସିଗ୍ନେଚର କରିବେ ଆଉ ଜୟାକୁ ବିବାହ ବନ୍ଧନରୁ ମୁକ୍ତ କରିବେ।
ଏବେ ଏ କେସ୍କୁ ମହିଳା କୋର୍ଟ ପର୍ଯ୍ୟନ୍ତ ନେଇକି ଯିବ।
ତମେ ଦି ଜଣ ତାହେଲେ ଡିସାଇଡ୍ କରିନେଇଛ ଏ ପରିବାରର ମାନ ସମ୍ମାନ ଆଉ ଅସ୍ତିତ୍ୱକୁ ମାଟିରେ ମିଶାଇବା ପାଇଁ, ନୁହେଁ?
ନାଇଁ ମମି, ବରଂ ମାଟିରେ ମିଶି ଯାଇଥିବା ପରିବାରର ସମ୍ମାନକୁ ଫେରେଇ ଆଣିବା ପାଇଁ।
ତା ସହ ଭରଣ ପୋଷଣ କୋର୍ଟରେ ଦାଖଲ କରିବ, ନହେଲେ ବାକି ନିଷ୍ପତ୍ତି କୋର୍ଟରେ ହେବ।
ତାରା ପଟ୍ଟନାୟକକୁ ଚିହ୍ନି ନାହାନ୍ତି ଏମାନେ, ଜାଣିନାହାନ୍ତି ଏ ତାରା ପଟ୍ଟନାୟକ କ'ଣ କ'ଣ କରିପାରିବ। ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି, କାହିଁକିନା ଏ ଦି ଜଣ ହେଉଛନ୍ତି ଏ ଘରର ପୁଅ ଆଉ ବୋହୂ। ଯଦି ଆଉ କେହି ଏ କାମ କରିଥାନ୍ତା ତାହେଲେ ସିଏ ଆଜି ପର୍ଯ୍ୟନ୍ତ ବଞ୍ଚିକି ନଥାନ୍ତା, ବଞ୍ଚିକି ନଥାନ୍ତା ସିଏ। କ'ଣ ହେଲା, ତମମାନଙ୍କର କିଛି କହିବାର ଅଛି?
କ'ଣ ଆଉ କହିବୁ ଭାଉଜ? ଆମେ କ'ଣ କହିବୁ ସେ କଥା ତମେ ଠିକ୍ ବୁଝିପାରୁଥିବ।
ତମମାନଙ୍କୁ ବୁଝିବାରେ ମୋର ଆଉ ବାକି ନାହିଁ ଝାନ୍ସୀ। ତମ ମା ପୁଅ ଦି ଜଣଙ୍କୁ ମୁଁ ଆଜି ଯାଏ ସପୋର୍ଟ କରି ଆସିଛି, because ମୁଁ ଚାହୁଁନି ଏ ଘରର ସମ୍ମାନ ତଳେ ପଡୁ। ଅଦରୱାଇଜ ତଥାପି ଯାହା କହିବାର ଅଛି କୁହ।
ଏସବୁ ଘଟଣା ପରେ ମାନେ ଆମେ ଏ ମହିଳା ଆୟୋଗକୁ କେମିତି ଟ୍ୟାକଲ୍ କରିବା?
କାହିଁ ଡର ଲାଗୁଛି? ଯେତେବେଳେ ଏତେ ବଡ଼ ଭୁଲ କଲ ସେତେବେଳେ ଡର ଲାଗୁନଥିଲା, ଆଜି ଚାଲି ଆସିଲ ନୁହେଁ? ସେତେବେଳେ ଭାବିନଥିଲ ଏମିତି ଗୋଟେ ସିଚୁଏସନ ଆସିବ ବୋଲି?
ଭାଉଜ, ପିଲା ଲୋକଟା ଭୁଲ କରିଦେଇଥିଲା, ତା ପାଇଁ ତ ଏବେ ପସ୍ତେଇଲାଣି। ଆଉ ସେ କଥା ଭାବି ଲାଭ କ'ଣ? ଆଗକୁ ଏବେ କ'ଣ ହବ ସେ କଥା କୁହ।
କ'ଣ ହବ? ମହିଳା ଆୟୋଗ କୋର୍ଟକୁ ଯିବ, ଯାଉ।
କିନ୍ତୁ ମାଇଁ, କେସ୍ ଯଦି କୋର୍ଟକୁ ଯିବ ତାହେଲେ ତ ଆମେ କେସ୍ ହାରିଯିବା, କାହିଁକିନା ପ୍ରମାଣ ତ ସବୁ ତାଙ୍କ ଫେଭରରେ।
ଆଜି ଯାଏ ତାରା ପଟ୍ଟନାୟକ ହାରିନି, ସେ କେବଳ ଜିତିବା ଶିଖିଛି, ଆଉ ଆଗକୁ ବି ଜିତିବ। ଆମ ଏଗେନଷ୍ଟରେ ଯେତେ ପ୍ରମାଣ ଥାଉ ନା କାହିଁକି, ଜଜମେଣ୍ଟ ଆମ ଫେଭରରେ ହିଁ ଯିବ।
କିନ୍ତୁ କେମିତି?
ସେ କଥା ତମମାନେ ଚିନ୍ତା କରନି, ସବୁ ବ୍ୟବସ୍ଥା ମୁଁ କରିସାରିଛି। ବଟ୍ ସେ ଜୟ ଆଉ ଭୂମି ଆଜି ଯାହା ବି କଲେ କିଛି ଠିକ୍ କଲେନି। ପରିବାରର ମାନ ସମ୍ମାନକୁ ତଳେ ପକେଇ ଗୋଟେ ଚାକରାଣୀକୁ ସପୋର୍ଟ କରୁଛନ୍ତି।
ଭାଉଜ, ଜୟ ମୁଣ୍ଡରେ କ'ଣ ଏସବୁ କଥା ଥାଏ? ସେ ଭୂମି ତା ମୁଣ୍ଡରେ ସବୁ ଭର୍ତ୍ତି କରିଛି।
ମେ ବି, ବଟ୍ କାଲି ସକାଳେ ଯାହା କିଛି ଘଟିବ ତାପରେ ଘରର ପ୍ରତ୍ୟେକଟି ଲୋକ ଏ ଘରର ମାନ ସମ୍ମାନ ଇଜ୍ଜତ ଉପରେ ଗୁରୁତ୍ୱ ଦେବା ପାଇଁ ବାଧ୍ୟ ହେବେ, ପର୍ସନାଲ ଇଣ୍ଟରେଷ୍ଟ ଉପରେ ନୁହେଁ।
ଜୟ, ତମେ ଇଏ କ'ଣ କହୁଛ?
ସେୟା ଯାହା ତୁ ଶୁଣିଲୁ।
ନା ନା ଜୟ, ତମେ ପୁଣି ଥରେ ଚିନ୍ତା କରିକି ଦେଖ।
ବହୁତ ଥର ଚିନ୍ତା କରିସାରିଛି, ତାପରେ ମୋତେ ଗୋଟେ ରାସ୍ତା ହିଁ ଠିକ୍ ଲାଗିଲା।
ଜୟ, ଏଇଟା କ'ଣ ଠିକ୍ ହବ?
ଭୁଲଟା କ'ଣ ହେବ? ମୁଁ ଯାହା ବି କରିବାକୁ ଯାଉଛି ସେଇଟା ଜୟାର ଭଲ ପାଇଁ କରିବାକୁ ଯାଉଛି।
ଜାଣିଛି ଜୟ, କିନ୍ତୁ ମମି।
ତୁ କ'ଣ ଭାବୁଛୁ ତାଙ୍କ ପାଇଁ କେବଳ ତୋ ମନରେ ଦୟା ଅଛି? ତୁ ସିନା ତାଙ୍କ କଥା ଭାବୁଛୁ, ହେଲେ ତାଙ୍କ ମନରେ କାହା ପ୍ରତି ଦୟା ଭାବନା ନଥାଏ। ସେ ବହୁତ ନିର୍ଦ୍ଦୟୀ, କିନ୍ତୁ ଅନ୍ୟମାନଙ୍କର ତାଙ୍କ ପ୍ରତି ଦୟା ଭାବନା ଥାଏ, ଯେଉଁଟାକି ସେ ଦେଖିପାରନ୍ତିନି। ଶୁଣୁ, ତୋର ତାଙ୍କ କଥା ଭାବିବା କିଛି ଦରକାର ନାହିଁ। ମୁଁ ଭାବି ସାରିଛି ମୋତେ କ'ଣ କରିବାକୁ ପଡ଼ିବ, ଆଉ ତା ପରିଣାମଟା ବି କ'ଣ ହେବ ସେଇଟା ମୁଁ ଭାବିଛି।
ଜୟ, ମୋର ତମ ଉପରେ ପୁରା ଭରସା ଅଛି, ଆଉ ମୁଁ ଜାଣିଛି ତମେ ଯାହା ବି କରିବ ସେଥିରେ ନିଶ୍ଚୟ ସକ୍ସେସଫୁଲ୍ ହବ। କିନ୍ତୁ ମମି।
ଯଦି ତୁ ମୋତେ ହେଲ୍ପ କରିବାକୁ ଚାହୁଁଛୁ ତାହେଲେ କର, ନହେଲେ ନାହିଁ। କିନ୍ତୁ ମୁଁ ଯେଉଁଟା ଡିସାଇଡ଼୍ କରିସାରିଛି that is final. ତୁ ଏବେ ମୋତେ ଭାବିକି ଜଣା, ହେଲ୍ପ କରିବୁ ନା ନାହିଁ?
ଜୟ, ତମେ ଯାହା ବି ଭାବିଛ ମୁଁ ସେଟା ଭୁଲ ବୋଲି କହିବିନି, କିନ୍ତୁ ମୋତେ ଡର ଲାଗୁଛି ଟିକେ ବି ଭୁଲ ପାଇଁ କାହାର କିଛି ବି କ୍ଷତି ହେଇଯାଇପାରେ। ନା ନା, ମୋର ଏମିତି ନେଗେଟିଭ ଚିନ୍ତା କରିବା ଜମା ବି ଠିକ୍ ନୁହଁ। ହେ ସାଇନାଥ, ତମେ ହିଁ ସାହା ଭରସା। ଏସବୁରେ ଯେମିତି କାହାର କିଛି ବି କ୍ଷତି ନ ହୁଏ, ତମେ ହିଁ ସାହା ସାଇନାଥ।
ପାଣି ପାଣି କ'ଣ ନାହିଁ? ଚୁଲବୁଲି, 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 ଶୀଘ୍ର ପାଣି ନେଇକି ଆସ। ତତେ ମୁଁ କେତେ ଥର କହିଛି ମୁଁ ଅଫିସ ରୁମକୁ ଆସିବା ପୂର୍ବରୁ ଏଠି ପାଣି ରଖିବୁ, ବଟ୍ ନୋ। କାହିଁକି ତୁ ଏମିତି କରୁଛୁ? ଆରେ ଠିଆ ହେଲୁ କାହିଁକି? ପାଣି ଦେ। You?
Yes madam, ମୁଁ।
Shut up! How dare you! ଏ ଘରେ ପୁଣି ଥରେ ପାଦ ଦେବା ପାଇଁ ତମର ସାହସ କେମିତି ହେଲା?
Sorry madam.
To hell with your sorry! ତମେ ମୋ ଲୋକ ହିଁ ମତେ ଧୋକା ଦେଲ। ସମସ୍ତଙ୍କ ସାମ୍ନାରେ ସେ ଜୟ ଆଉ ଭୂମିକୁ ସପୋର୍ଟ କରି ମତେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେଲ। ସେମାନେ ତ ଏବେ ପିଲା ଲୋକ, ଜାଣିପାରୁନାହାନ୍ତି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ବଟ୍ ତମେ ସେମାନଙ୍କ କଥାରେ ଭାସି କେମିତି ଗଲ? ଜୟ ତମକୁ ଟଙ୍କା ଦେଇଥିଲା, କେତେ ଟଙ୍କା ଦେଇଥିଲା ସେ? ତମେ ଯଦି ମତେ କହିଥାନ୍ତ ତାଠୁ ଅଧିକ ଟଙ୍କା ମୁଁ ତମକୁ ଦେଇଥାନ୍ତି। ତମେ ତା କଥାରେ ରାଜି ହେଇ ମୋ ଏଗେନଷ୍ଟରେ ଗଲ। ଏବେ ତମେ ବି ଦେଖିବ ମୁଁ ତମର କ'ଣ ଅବସ୍ଥା କରୁଛି। ତମ ଏଗେନଷ୍ଟରେ ମୁଁ ଆକ୍ସନ ନେବି, ଆଉ ମୁଁ ବି ଦେଖିବି ତମେ କେମିତି ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବ। ୟେସ୍।
କିଛି କରିବା ଅବସ୍ଥାରେ ରହିଲେ ତ ତମେ କିଛି କରିବ ନା, ମ୍ୟାଡ଼ାମ ତାରା ପଟ୍ଟନାୟକ।
What nonsense! କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଯାହା କହିବାକୁ ଚାହୁଁଛି ସେଇଟା ତମେ ଧୀରେ ଧୀରେ ଆପେ ଆପେ ବୁଝିନବ। Doctor?
Yes.
Are you ready?
Yes, I am ready.
କ'ଣ ହଉଛି ଏସବୁ ବୁଝିପାରୁନି। ତୋ ଉଦ୍ଦେଶ୍ୟ କ'ଣ? କ'ଣ କରୁଛୁ ତୁ?
ଧୀରେ ଧୀରେ ତମେ ସବୁ ବୁଝିନବ।
ଛାଡ଼ ମତେ, ଛାଡ଼, ଛାଡ଼।
ମମି, ମମି, ଡକ୍ଟର, ମମି ଠିକ ଅଛନ୍ତି ତ?
ଏକଦମ ଠିକ୍ ଅଛନ୍ତି ମ୍ୟାଡ଼ାମ୍, ଖାଲି ଟିକେ ସେନ୍ସଲେସ୍ ହେଇଯାଇଛନ୍ତି। ଆଉ ଏଇ କଣ୍ଡିସନରେ କାଲି ସକାଳ ପର୍ଯ୍ୟନ୍ତ ରହିବେ। ମୋତେ କ୍ଷମା କରିବେ, ମୁଁ ଜାଣିନଥିଲି ଯେ ମେଣ୍ଟାଲି ଆବନର୍ମାଲ୍ ଥିବା ଅବସ୍ଥାରେ ତାଙ୍କର ଜୋର କରି ବାହାଘର କରାଯାଇଛି। ତାରା ମ୍ୟାଡ଼ାମ୍ ଏତେ ବଡ଼ ଭୁଲ କରିବାକୁ ଯାଉଛନ୍ତି ବୋଲି ଜାଣିଥିଲେ ମୁଁ କେବେ ବି ଏସବୁରେ ଇନଭଲ୍ଭ ହେଇନଥାନ୍ତି। ଏବେ ବି ଯାହା କଲି ସେଇଟା ବି ଭୁଲ। ଜଣେ ଡକ୍ଟର ହିସାବରେ ଏସବୁ କାମ କରିବା ଉଚିତ ନୁହଁ। କିନ୍ତୁ ଗୋଟିଏ ବହୁତ ବଡ଼ ଭଲ କାମ କରିବା ପାଇଁ ଆଉ ଜଣଙ୍କ ଜୀବନ ଭବିଷ୍ୟତକୁ ସେଭ୍ କରିବା ପାଇଁ ମୁଁ ଏ ଛୋଟ ଭୁଲଟି କଲି। ଆଣ୍ଡ I Hope ଭଗବାନ ମୋର ଏ ପାପକୁ କ୍ଷମା କରିଦେବେ ନିଶ୍ଚୟ।
ନିଶ୍ଚୟ ଡକ୍ଟର, ଆପଣ ଗୋଟେ ବହୁତ ବଡ଼ କାମ କରିଛନ୍ତି, ସୋ ଭଗବାନ ଆପଣଙ୍କୁ ନିଶ୍ଚିତ କ୍ଷମା କରିଦେବେ। Thanks lot.
Okay, ମୁଁ ତାହେଲେ ଏବେ ଆସୁଛି ସାର୍।
ଏବେ କ'ଣ କରିବାକୁ ହେବ ତୁ ଜାଣିଛୁ? କାଲିର ସୂର୍ଯ୍ୟୋଦୟ ଜୟା ଜୀବନରେ ସ୍ୱାଧୀନତାର ସୂର୍ଯ୍ୟୋଦୟ ନେଇକି ଆସିବ।